ଆଜି ଦୁଇଟା ଇମ୍ପୋର୍ଟାଣ୍ଟ କେସ୍ ରେଜିଷ୍ଟର ହେଇଛି ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ ଓ କ୍ଷେତ୍ରରାଜପୁର ପୁଲିସ ଷ୍ଟେସନରେ। IIC Entapalli, IIC Dhanupali, IIC Kshetrajpur and IIC ବରେଇପଲ୍ଲୀର team ମିଶିକରି 5ଟା ଇଲିଗାଲ ଫାୟାର ଆର୍ମସ ଆମେ ରିକଭରି କରିଛୁ और 19 ରାଉଣ୍ଡ ତାଙ୍କ ପାଖରେ। 5ଟା ଯୋଉ 7 mm country made pistol ଅଛି, ଯୋଉଟା ଇଲିଗାଲ ଅଛି, ତାକୁ ଆମେ ଅଲଗା ଅଲଗା ଲୋକ ତରଫରୁ ପର୍ସନାଲ ତାଙ୍କ ପଜେସନ ସେ ସିଜ୍ କରିଛୁ। ଜଣେ ଲୋକ ହେଉଛନ୍ତି ବିନୟ ପ୍ରଧାନ, ଜଣେ ଲୋକ ହେଉଛନ୍ତି ବିକ୍ରମ ପଟ୍ଟନାୟକ, ଜଣେ ଲୋକ ହେଉଛି ଲାଲମୋହନ ଯାଦବ, ଜଣେ ଲୋକ ହେଉଛି ଭାରତ ସୁନା। ଏଇ ଚାରିଟା ଲୋକକୁ ଆମେ ସାଙ୍ଗରେ ଆରେଷ୍ଟ ବି କରିଛୁ। ମେନ୍ ହେଉଛି ଭାରତ ସୁନା ନାମରେ ଜଣେ ଲୋକ ଅଛନ୍ତି, ଯୋଉ ରେଲୱେରେ ଏମ୍ପ୍ଲୟ ଥିଲେ ଆଗରୁ। ତାର ବୟସ ଥିବ 64 ଇୟର୍ସ। ତାଙ୍କ ବହୁତ ଗୁଡ଼ା ଲିଙ୍କ ଥାଏ ପୁରୁଣା ଆପଣ ବିହାର और ମୁଙ୍ଗେର और ଝାରସୁଗୁଡ଼ା ଲିଙ୍କରୁ। ତାଙ୍କ ପାଖରେ ସେ ଗୋଟେ ବିକ୍ରମ ପଟ୍ଟନାୟକ ନାମରେ ଲୋକ ଅଛନ୍ତି, ତାକୁ ୱେପନ୍ ଦେଲା। ସେ ବିନୟ ପ୍ରଧାନ और ଲାଲମୋହନ ଯାଦବକୁ ସେ ୱେପନଟା ସପ୍ଲାଇ କରିଛନ୍ତି। ତା ସାଙ୍ଗେ ଅଲଗା ଗୋଟେ ଆପଣ ଦେଖନ୍ତୁ, ଏବେ ଓଡ଼ିଶା ପୁଲିସରେ ଗୋଟେ ସବୁ ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ତା ହିସାବରେ ଆମର ପେଟ୍ରୋଲିଂ ହିସାବରେ, ଇନଫର୍ମେସନ ହିସାବରେ କ୍ଷେତରାଜପୁର ପୁଲିସ ଷ୍ଟେସନରେ ବି ଜଣେ ଲୋକ ଅଛନ୍ତି ନୁରଲ ହୁଡା ନାମରେ, ତାଙ୍କ ପାଖରୁ ବି ଗୋଟେ ୱେପନ୍ ମିଳିଛି। ତାଙ୍କ और ବି ନେଟୱାର୍କ ଅଛି, ଦୋ ତିନି ଲୋକ और ଅଛନ୍ତି ତାର ନେଟୱାର୍କରେ। ସେଟାର ଆମେ ନାମ ବି ଡିସକ୍ଲୋଜ କରିବନି, ଲେକିନ ଆମେ ପୁଲିସ ଟିମ୍ ଲାଗିଛି ତାର ଇନଭେଷ୍ଟିଗେସନ ହିସାବରେ। और ଯେମିତି କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ବି ଆପଣ ଦେଖୁଛନ୍ତି ସେ ବାଟ ହେଇଥିଲା, ତ ତାଙ୍କର ଏ ବେଲ୍ଟରେ ଟିକେ ଲିଙ୍କ ରହୁଛନ୍ତି ଝାରସୁଗୁଡ଼ା, ସମ୍ବଲପୁର और ଜଣେ ଦୁଇ ଜଣ ଲୋକ ବଲାଙ୍ଗୀରରେ ବି ଅଛନ୍ତି। ଲେକିନ ଆମେ और ତାକୁ ଡିଟେଲ और କେତେ ଲୋକ ସାମିଲ ଅଛନ୍ତି, ତାକୁ ରିମାଣ୍ଡରେ ଆଣିଲା ପରେ କିଛି ଇଣ୍ଟ୍ରୋଗେସନ ଆମେ ତାକୁ କରିଛି, କିଛି और ଆମର ପେଣ୍ଡିଂ ଅଛି। ପରେ ଆମେ ଜଣାଇବି। ଏବେ ପର୍ଯ୍ୟନ୍ତ ଚାରିଟା ଲୋକକୁ ଆରେଷ୍ଟ କରିଛୁ, 5ଟା ୱେପନ୍ ଅଛି ଓ 19 ରାଉଣ୍ଡ ଅଛି ଲାଇଭ୍ ଏମ୍ୟୁନିସନ।
କ୍ରିମିନାଲ ହିଷ୍ଟ୍ରି କଣ ଅଛି ସାର୍ ଏମାନଙ୍କର?
ସବୁ କୋଉଠୁ ଆସିଥିଲା ସାର୍?
ଚାରି ଜଣଙ୍କର 21 ମାନଙ୍କର କ୍ରିମିନାଲ ହିଷ୍ଟ୍ରି କଣ ଅଛି?
ସେମାନେ ଆଣିକିରି ବିକ୍ରି କରୁଥିଲେ ନା ଏମାନେ ନିଜେ?
ହଁ, ମୁଁ କହୁଛି ବିକ୍ରମ ପଟ୍ଟନାୟକ ନାମରେ ଯୋଉ ପିଲା ଅଛି, ତାଙ୍କ ନାମରେ ଅଲରେଡି ଛଅଟା କେସ୍ ଅଛି। ତା ଭିତରୁ ଦୁଇଟା କେସ୍ ଆଗରୁ ଆର୍ମସ ଆକ୍ଟରେ ନାମ କେସ୍ ହେଇଛି। और ଭାରତ ସୁନାରେ ମୁଁ ଆପଣଙ୍କୁ ଅଲରେଡି କହି ଦେଇଛନ୍ତି, ଓ ଡିଟେଲ ଟିକେ ବାକି ଅଛି। ସେ ରେଲୱେରେ କର୍ମଚାରୀ ଥିଲା, ତାଙ୍କୁ ଲିଙ୍କ ଥିଲା। ଭାରତ ସୁନା ଆଣିକି ବିକ୍ରମକୁ ଦେଲା। ବିକ୍ରମ ତାପରେ ତାଙ୍କୁ ଯାହା ଯାହାକୁ ଦରକାର ଅଛି, ବହୁତ ଥରେ ଆପଣ ଦେଖନ୍ତୁ ବହୁତ ସାରା କ୍ରିମିନାଲ ଛୋଟ ଛୋଟ ସ୍ମଲ୍ ଗ୍ରୁପ ରହୁଛି, କାହାକୁ ନିଜକୁ ସେଲ୍ଫ ପ୍ରୋଟେକ୍ସନ ନାମରେ ସେ କାହାକୁ ସୋର୍ସ ହିସାବରେ ମାଗିଥିବେ। ତ ସେ ହିସାବରେ ଗୋଟେ ବିକ୍ରମ ପଟ୍ଟନାୟକ ପାଖରେ और ଲାଲମୋହନ ଯାଦବ ଗୋଟେ ତାଙ୍କ ଅଛି, ସେ ଏକ୍ସାଇଜରେ ସେ ରିଲେଟେଡ୍ ଅଛି, ସେ ନିଜେ ପ୍ରୋଟେକ୍ସନ ପାଇଁ ରଖିଥିଲେ ତାଙ୍କ କହିବା ଅନୁସାର। ଲେକିନ ସେ କୋଉ କାମ ପାଇଁ ଆଣିଥିଲା, ସେ ଟିକେ ତଦନ୍ତର ବିଷୟ ଅଛି।
ଏଟା ପ୍ରୋକ୍ୟୁରମେଣ୍ଟ କୋଉଠୁ ହଉଥିଲା ସାର୍?
ସେ ପ୍ରକ୍ୟୁରମେଣ୍ଟ ଆପଣଙ୍କୁ ସେ ବିହାରରୁ ଆସିଥିଲା, ତାପରେ ଅଲଗା ଅଲଗା ଜାଗା ତାକୁ ଲାଇକ୍ ମେ ବି ଝାରସୁଗୁଡ଼ା ବି 3-4 ଦିନ ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ ଡ୍ରାଇଭ୍ କରିଛି। ସେଟାରୁ ଯାହା ଯାହାକୁ ଦରକାର ଅଛି, ମେନ୍ ଲେଣ୍ଡିଂ ପଏଣ୍ଟଟା ହେଉଛି ସେଟା। ସେଟାରୁ ଯାହାକୁ ଦରକାର ଅଛି, ନେଟୱାର୍କିଂ ଆପଣମାନେ ଜାଣୁଛନ୍ତି, ଝାରସୁଗୁଡ଼ା, ବ୍ରଜରାଜନଗର, ସମ୍ବଲପୁର, ରାଉରକେଲା ପୁରା ଲିଙ୍କ ଅଛି।
ସାର୍, ବିକ୍ରମ ପଟ୍ଟନାୟକ ଆଗରୁ ସାର୍ ବହୁତ କେସ୍ ଅଛି ବିକ୍ରମ ପଟ୍ଟନାୟକ Illegal arms.
ହଁ। Illegal ଆର୍ମସରେ ବି କେସ୍, ଟାଉନ ଥାନାରେ, ରେଙ୍ଗାଲି ଥାନାରେ ବି ତାଙ୍କ ନାମରେ କେସ୍ଟା ଅଛି, ଦୁଇଟା ଆର୍ମସ ଆକ୍ଟ। ବାକି ଅଲଗା ଟାଇପର କେସ୍ ବି ତାଙ୍କ ନାମରେ ଅଛି।
ये 5 ବନ୍ଧୁକ ଚାର ଥାନା, ଚାରିଟା ଥାନାରେ କେସ୍ ହେଇକରି, ଚାରିଟା ଥାନାରୁ।
ନାଇଁ, ଦୁଇଟା ଥାନା, ଗୋଟେ ଏଣ୍ଟାପଲ୍ଲୀ ଥାନା और କ୍ଷେତରାଜପୁର ପୁଲିସ ଷ୍ଟେସନ।
ସାର୍, ଟାର୍ଗେଟ ରିସିଭର ବା ପରଚେଜର କିଏ ଥିଲେ ନା ତାଙ୍କ ସରାଉଣ୍ଡିଂ ଭିତରେ ସେମାନେ ବିକୁଥିଲେ?
ନାଇଁ, ଯୋଉ ଆପଣ ଯୋଉ ଚେନ୍ଟା ଅଛି, ସ୍ପେଶାଲି ଝାରସୁଗୁଡ଼ାରେ ଅଛି, ତାର ସେ ସ୍ପ୍ଲିଣ୍ଟର ପାର୍ଟଟା।
କେତେ ଟଙ୍କା ବିକୁଥିଲେ ସାର୍?
ସେ ତାଙ୍କ ପାଖରୁ ଅଲଗା ଅଲଗା ରେଟ୍ କହୁଛନ୍ତି, ତାଙ୍କ ଅନୁସାରେ ଯାହା ଲୋକକୁ ଦେଇଛନ୍ତି, କାହାକୁ 40ରେ, ଯେତେ ସେ ଡିଲ୍ ହେଇପାରେ, 40ରୁ ଲେକେ 70, 40 to 70 thousand।
ସବୁଗୁଡ଼ା କଣ୍ଟ୍ରିବ୍ୟୁଟ କି ଆଉ କିଛି ଅଛି କିଣା?
ସବୁଥିରେ କଣ୍ଟ୍ରିବ୍ୟୁଟ୍, ସବୁଥିରେ କଣ୍ଟ୍ରିବ୍ୟୁଟ୍। Thank you.
Remand ଅଣାଯିବ ସେମାନଙ୍କୁ?
ହଁ, और ଡିଟେଲ ଟିକେ ଆଉ ଇଣ୍ଟ୍ରୋଗେସନ କରେ और ଆମେ ତାକୁ କେତେ ଲୋକ ଅଛି। Thank you.
Bikram Patnaik sir.
ଦରକାର ଏଇଟା ଅର୍ଗାନାଇଜ କ୍ରାଇମର ପାର୍ଟ ଅଛି और ଏବେ ତ ନୂଆ ସେକ୍ସନ ଅଛି, ତାଙ୍କ ଅନୁସାରେ ଆମେ ତାକୁ ବୁକ୍ କରାଯିବ।
ଅଇଁଠାପାଲି ଯୋଉ କେସ୍ ଅଛି ସାର୍, ତାକୁ ବ୍ୟକ୍ତିଗତ ଟାର୍ଗେଟ ପାଇଁ ସାର୍ ସୁପାରି ଦିଆଯାଇଥିଲା କି ସେମାନଙ୍କୁ ଏମିତି କିଛି ସାର୍?
ନାଇଁ, ସେଭଳି ଏବେ ନୋଟିସରେ ଆସିନାହିଁ, ବଟ୍ ତାଙ୍କ ପାଖରେ ସେ ଆର୍ମସ ଥିଲା। ନିଜେ ଲୋକମାନେ ଗୋଟେ ହଉଛି କି ସେଲ୍ଫ ପ୍ରୋଟେକ୍ସନକୁ ଭାव କରିକି और ନିଜେ ଏତେ ଏମିତି କହୁନାହାନ୍ତି, ଲେକିନ ସେ ଯଦି ୟୁଜ୍ କରିବା ପାଇଁ ଲୋକମାନେ ବେଶୀ ବୁଲିଗଲେ ଡରାଇବା ପାଇଁ, ସେମିତି ବି ଅଗର ଇଲିଗାଲ ଇଣ୍ଟେନସନ ବି ଅଛି, ଯେମିତି ବିକ୍ରମ ପଟ୍ଟନାୟକ ନାମରେ ତ ବହୁତ କେସଟା ଅଛି, ତ ସେ କାମରେ ବି ୟୁଜ୍ କରିପାରିବେ।
ସ୍ପେସିଫିକ ଆଉ ଟାର୍ଗେଟ କରାଯାଇଥିଲା କି ନିକଟ ଭବିଷ୍ୟତରେ?
ନାଇଁ, ସେମିତି ନାହିଁ, ସେମିତି ନାହିଁ।